ହ୍ୟାଲୋ ସାଙ୍ଗମାନେ, ଆଜି ଆମର ହେଉଛି କଙ୍କଡ଼ା ଝୋଳ। ଏଇଠି କଙ୍କଡ଼ାକୁ ପୁରା ସିଝେଇକିନା ତା ଦେହରୁ ସବୁ ଯାହା ସବୁ କଢ଼ା ହେବା କଥା କାଢ଼ି ଦେଉଛନ୍ତି, ଯେଉଁଗୁଡ଼ା ଖାଇହେବନି, ଆଉ ଯେଉଁ ପାର୍ଟ ଗୁଡ଼ା ସବୁ ଖାଇହେବ ତାକୁ ରଖାହେଉଛି। ଏଇଟା ବଡ଼ ବଡ଼ କଙ୍କଡ଼ା ଆସିଛି ପୁରା। ଏ ଦେଖନ୍ତୁ, ତାକୁ ଏମିତି କ'ଣ ସଫା କରାହେଉଛି। ଏଗୁଡ଼ା ସବୁ ପଡ଼ିବ ଆଉ ଯେଉଁଗୁଡ଼ା ଫୋପଡ଼ା ହେବ ସବୁ ଭଲସେ ଧୁଆ ହେଇକିନା। ମୋତେ ତ ଆସେନି, ଦେଖୁଛି, ଶିଖୁଛି, ଆଉ ଆପଣମାନେ ବି ଶିଖନ୍ତୁ। ହଁ।
ଅଭି ଆମର ଆଜି କଙ୍କଡ଼ା ଝୋଳ କରିବେ। ଟେଷ୍ଟି ଟେଷ୍ଟି ଲାଗେ। ଅବି।
ଏଠି କ'ଣ ହେଉଛି ଆମର?
ଏଟା ଆମର କ'ଣ ଅଛି?
କଙ୍କଡ଼ା ଏଇଠି ପୁରା ଧୁଆ ହେଉଛି, ସଫା କରାହେଉଛି। ତାକୁ ତରକାରୀ ହେବ ବୋଲି ପୁରା ଭଲସେ ରଖାହେଉଛି। ତମେ ଖାଇବ କଙ୍କଡ଼ା?
କର୍ଣ୍ଣଫ୍ଲୋର।
ଏଟା କର୍ଣ୍ଣଫ୍ଲୋର।
ସରି, ମଇଦା କାହିଁକି ଲଗାଉଛ? ଆ ଦେହରେ ଲୁଣ, ହଳଦୀ। ଏଇଟା ପାଖକୁ ଦେଖି ଦଉଛି, ରହୁନ। ପକେଇ ଦିଅ।
ହଁ ହଉ, ଦହିଟା ଖଟାରେ ଯଦି ଶୀଘ୍ର ଦହିଟା କୋଉଠି?
ଗରମ ପାଣି। ମୁଁ କହିଲି ସେଟା ଢଳା ହବ। ରୁହ, ମୁଁ ସେ ଖୋଳଟା ବିଛୁଳେଇ ଦିଏ। ମୁଁ ଖାଲି ଘୋଡ଼େଇକି ଭାଜିଛି ଯେ। ହୁଁ, ଧରିଛି ତାକୁ।
ମସଲା କେତେବେଳେ ଦେଖେଇବନି ନା।
ହଁ, ସେମିତି ଘୋଡ଼ା। ହୁଁ।
ଜାନ ନଈଗଲୁ। ହୁଁ, ମୁଁ କେମିତି କରିଥିଲି? ଏଇଠି ଗନା, ଏଇଠି ଗନା, ଏଇଠି ଗନା। ଶୁଙ୍ଘି ଦେ।